ଦୀପାବଳି ହେଉଛି ଆଲୋକ ଏବଂ ଖୁସିର ପର୍ବ। କିନ୍ତୁ ଭାରତରେ ଦୀପାବଳି କେବଳ ଆଲୋକର ପର୍ବ ନୁହେଁ, ଏହାକୁ ଘରେ ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତି ଆଣିବାର ପ୍ରତୀକ ଭାବରେ ମଧ୍ୟ ବିବେଚନା କରାଯାଏ। ଏହି ଅମାବାସ୍ୟା ରାତିରେ ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ଦୀପ ଜଳାଯାଏ। ଏହି ଦିନ ଲୋକମାନେ ନିଜ ଘର ସଫା କରନ୍ତି, ଦୀପ ଜାଳନ୍ତି ଏବଂ ଦେବୀ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଆପଣ ସମସ୍ତେ ଜାଣିଥିବେ ଯେ ସବୁ ଶୁଭ କାର୍ଯ୍ୟରେ ଦୀପ ଜଳାଇବା ଅନିବାର୍ଯ୍ୟ ହୋଇଥାଏ, କାରଣ ଦୀପର ପ୍ରକାଶ ହିଁ ପରମ ପ୍ରଭୁଙ୍କ ସହିତ ଜଡ଼ିତ ହେବାର ଏକ ସ୍ୱତନ୍ତ୍ର ମାଧ୍ୟମ। ବିଶେଷ କରି ହିନ୍ଦୁ ଧର୍ମରେ ପୂଜା କରିବା ସମୟରେ ଦୀପ ଜଳାଯାଇଥାଏ। ଦୀପ ତଳେ ଚାଉଳ ରଖିବା ଏହି ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ହୁଏତ ବହୁତ କମ୍ ଲୋକ ଜାଣନ୍ତି ଯେ ଏହି ପ୍ରଥା କେବଳ ଏକ ରୀତିନୀତି ନୁହେଁ, ବରଂ ଏକ ଗଭୀର ଧାର୍ମିକ ଏବଂ ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ। ଦୀପ ତଳେ ଚାଉଳ ଦାନା ରଖିବା ଭାରତୀୟମାନଙ୍କର ଏକ ସ୍ୱତନ୍ତ୍ର ପରମ୍ପରା। ତେବେ ଆସନ୍ତୁ ଜାଣିବା ଏହା କାହିଁକି କରାଯାଏ ଏବଂ ଦୀପ ତଳେ ଚାଉଳ ଦାନା ରଖିବାର ଧାର୍ମିକ ମହତ୍ତ୍ୱ କ'ଣ। ସୁଖ ଏବଂ ଶାନ୍ତିର ପ୍ରତୀକ ଚାଉଳ। ଭାରତୀୟ ସଂସ୍କୃତିରେ ଚାଉଳକୁ ସୁଖ, ସମୃଦ୍ଧି, ଶାନ୍ତି ଏବଂ ଖାଦ୍ୟର ନିରନ୍ତର ଉପଲବ୍ଧତାର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହାକୁ ଦେବୀ ଲକ୍ଷ୍ମୀଙ୍କର ପ୍ରିୟ ବୋଲି ମଧ୍ୟ କୁହାଯାଇଥାଏ, କାରଣ ଏହା ଏକ ଦିବ୍ୟ ଆଶୀର୍ବାଦ ଏବଂ ସମୃଦ୍ଧିକୁ ସୂଚିତ କରେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଘରର ବିଭିନ୍ନ ସ୍ଥାନରେ ଦୀପ ଲଗାଯାଏ, କିନ୍ତୁ ପୂଜାର ମୁଖ୍ୟ ସ୍ଥାନରେ ଦୀପ ତଳେ ଚାଉଳ ରଖିବା ବିଶେଷ ଭାବରେ ଶୁଭ ହୋଇଥାଏ ବୋଲି ମାନ୍ୟତା ରହିଛି। ସେହିଭଳି ସାଂସ୍କୃତିକ ଦୃଷ୍ଟିରୁ ଚାଉଳକୁ ସର୍ବଦା ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ବିବାହ, ଜନ୍ମ ଏବଂ ଅନ୍ୟାନ୍ୟ ଧାର୍ମିକ ସମାରୋହରେ ବ୍ୟବହାର କରାଯାଇଥାଏ। ଦୀପ ଏବଂ ଚାଉଳର ଉଜ୍ଜ୍ୱଳ ଶିଖାର ମିଶ୍ରଣ ଘରେ ସୁଖ ଏବଂ ସମୃଦ୍ଧିର ପରିବେଶ ସୃଷ୍ଟି କରେ। ଏହା ବ୍ୟତୀତ ଏହି ପରମ୍ପରା ଆମକୁ ପ୍ରକୃତି ଏବଂ ଖାଦ୍ୟର ଗୁରୁତ୍ୱ ମନେ ପକାଇଥାଏ। ଏହା ସୂଚିତ କରେ ଯେ ଆମର ସମୃଦ୍ଧି କେବଳ ଧନ ଏବଂ ଭୌତିକ ଜିନିଷରେ ନୁହେଁ, ବରଂ ଖାଦ୍ୟ ଏବଂ ପ୍ରାକୃତିକ ସମ୍ପଦର ବୁଦ୍ଧିମାନ ବ୍ୟବହାରରେ ମଧ୍ୟ ରହିଛି। ତେଣୁ ଏହି ଦୀପାବଳିରେ ଯେତେବେଳେ ଆପଣ ନିଜ ଘରେ ଦୀପ ଜାଳିବେ, ଏହା ତଳେ ଚାଉଳ ରଖିବାକୁ ଆଦୌ ଭୁଲନ୍ତୁ ନାହିଁ। ଏହା କେବଳ ଏକ ପରମ୍ପରା ନୁହେଁ, ବରଂ ଆପଣଙ୍କ ଘରର ସୁଖ, ସମୃଦ୍ଧି ଏବଂ ସକାରାତ୍ମକ ଶକ୍ତିର ପ୍ରତୀକ। Bureau report, K News Odisha.